ଗରମ ଗରମ ସମୋସା ଖାଇବାକୁ ତ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ଘରେ କେହି ବନେଇବାକୁ ରାଜି ନୁହନ୍ତି। କାରଣ କ'ଣ କହିଲେ, ସେଇ ପରଫେକ୍ଟ କ୍ରିସ୍ପିନେସ୍ ଆସିବ କି ନାହିଁ ବୋଲି ସମସ୍ତଙ୍କର ଡର। ତ ଚାଲନ୍ତୁ, ଆଜି ମୁଁ କିଛି ଟିପ୍ସ ଆଉ ଟ୍ରିକ୍ସ ସେୟାର କରିବି, ଯାହାଦ୍ୱାରା କି ଏକଦମ ହେଲ୍ଦି, ମାନେ ଅଟାରେ ଆଜି ଆମେ ସମୋସା ବନେଇବା, ଏକଦମ କ୍ରିସ୍ପି ସମୋସା ବନିବ। ଆଉ ସେପ୍ ମୁଁ ଗୋଟେ ଛୋଟ, ମାନେ ବହୁତ ଇଜି ସେପ୍ ଆପଣମାନଙ୍କୁ ଆଜି ଦେଖେଇବି, ଯାହାଦ୍ୱାରା କି ଏକଦମ ମାନେ ବହୁତ ସହଜରେ ଆପଣ ବନେଇ ଦେଇପାରିବେ। ତ hello friends, welcome back to my channel Odia Kitchen Room। ତ ସବୁଠୁ ପ୍ରଥମେ ଏଠି ମୁଁ ଆଳୁକୁ ଚୋପା ଛଡ଼େଇକି ଟିକେ ଛୋଟ ଛୋଟ କରିକି କାଟି ଦେଇଥିଲି। ପିଆଜ ଆଉ କଞ୍ଚା ଲଙ୍କା ବି ସେମିତି ଛୋଟ ଛୋଟ କରିକି ମୁଁ ଚପ୍ କରି ନେଇଛି। ବର୍ତ୍ତମାନ କାଟିଥିବା ଆଳୁକୁ ମୁଁ ପାଣିରେ ପକାଇକି ଭଲସେ ଧୋଇ ଦେଇଥିଲି। ଏଠି ଗୋଟେ କଡ଼େଇରେ ମୁଁ ତେଲ ଗରମ କରୁଛି। କଡ଼େଇକୁ ଟିକେ ଇଗ୍ନୋର କରିବେ, ଯେହେତୁ ଗୁପଚୁପ୍ ବନେଇଥିଲୁ ଆଉ ବହୁତ ଟାଇମ୍ ଲାଗିଥିଲା, କଡ଼େଇ ଟିକେ ଜଳି ଯାଇଥିଲା, ସେଥିପାଇଁ ବୋଲି ଟିକେ ଟିକେ ଦାଗ ଲାଗିଛି ଏଠି, ତ ପ୍ଲିଜ୍ ମାଇଣ୍ଡ କରିବେନି। ବର୍ତ୍ତମାନ ଦେଖନ୍ତୁ, ତେଲ ଗରମ ହେଇସାରିଥିଲା, ତ ଜିରା ପକାଇକି ଫୁଟେଇ ଦେଇଥିଲି। ଏବେ ଚିନାବାଦାମ ସେଇଥିରେ ଦେଇଦେଇଛି। ବାଦାମ ଦେଲା ପରେ ଆମେ ଏଇଟାକୁ ଟିକେ ଭଲସେ ଭାଜିବା। ଆଉ ଧ୍ୟାନ ରଖିବା, ଏହି ଟାଇମ୍ରେ ବାଦାମ ଯେହେତୁ ବହୁତ ଶୀଘ୍ର ପୋଡ଼ିଯାଏ, ସେଥିପାଇଁ ବୋଲି ଆମେ ଏଠି ପକାଇଲା ପରେ ଫ୍ଲେମ୍କୁ ଲୋ କରିଦେବା। ଆଉ ସେ ସ୍ଲୋ ଫ୍ଲେମ୍ରେ ହିଁ ଆମେ ଏଠି ପିଆଜ, କଞ୍ଚା ଲଙ୍କା ଆଉ ଚିନାବାଦାମକୁ ଭଲସେ ଭାଜିବା। ଚିନାବାଦାମଟା ଯେତେ ଭଲସେ ଭାଜି ହେଇଯିବ ନା, ଆମର ମାନେ ଚିନାବାଦାମରେ ବହୁତ ବଢ଼ିଆ ଗୋଟେ କ୍ରଞ୍ଚ ଆସିଯାଏ ଆଉ ସେଇଟା ଖାଇଲା ବେଳେ ବହୁତ ବଢ଼ିଆ ଟେଷ୍ଟ ଆସେ ସମୋସାରେ। ତ ଧ୍ୟାନ ରଖିବେ, ଚିନାବାଦାମ ଯେମିତି ଭଲସେ ଭାଜି ହେଇଯିବ। ତାପରେ ଏଠି ଦେଖନ୍ତୁ, ଯେତେବେଳେ ଟିକେ ଟିକେ ଭାଜି ହେଇଯାଇଥିଲା, ଏଥିରେ ବର୍ତ୍ତମାନ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ନାଇଁ ଯଦି ଆପଣ ଛେଚିକି ବି ଦେଇପାରିବେ, କିନ୍ତୁ ମୋ ପାଖରେ ପେଷ୍ଟ ଆଭେଲେବୁଲ୍ ଥିଲା, ତ ମୁଁ ପେଷ୍ଟ ଆଡ଼୍ କରିଦେଇଥିଲି। ବର୍ତ୍ତମାନ ସବୁକୁ ଆମେ ଟିକେ ଭଲସେ ଭାଜି ହେଇଯିବା ପାଇଁ ଦେବା। ତାପରେ ଏଥିରେ କାଟିକି ରଖିଥିବା ଆଳୁକୁ ଆଡ଼୍ କରିଦେବା। ଏଠି ମୁଁ ସମୋସାର ମସଲା ଏକଦମ ମାନେ ବେସିକ୍ ରଖିଛି, ମାନେ ଟ୍ରାଡ଼ିସନାଲ୍ ୱେରେ ଆଜି ପର୍ଯ୍ୟନ୍ତ ମୁଁ ଯେଉଁଟା ଖାଇ ଆସିଛି ନା, ମୁଁ ସେଇଟା ହିଁ ରଖିଛି। କିନ୍ତୁ ଯଦି ଆପଣ ଟିକେ ମଡ଼ର୍ଣ୍ଣ ଟୁଇଷ୍ଟ ଦେବାକୁ ଚାହୁଁଛନ୍ତି, ତ ଏଥିରେ ଟିକେ ପନିର ହେଉ, ନହେଲେ ମସରୁମ୍ ଆଉ ମଟର ବି ନହେଲେ ଆଡ଼୍ କରିଦେଇପାରିବେ। ଆପଣ ଆପଣଙ୍କ ଟେଷ୍ଟ ଅନୁଯାୟୀ ଯଦି ଭେଜିଟେବଲ୍ସ ଦେବାକୁ ଚାହୁଁଛନ୍ତି, ତ ଆପଣ ଆଡ଼୍ କରିଦେଇପାରିବେ, କିନ୍ତୁ ମୁଁ ବେସିକ୍ ହିଁ ବନେଇଛି। ତ ଦେଖନ୍ତୁ, ବର୍ତ୍ତମାନ ଏଥିରେ ଆଳୁ ଦେଇଦେଲା ପରେ ଆଳୁକୁ ଗୋଟେ 2-3 ମିନିଟ୍ ପ୍ରଥମେ ହାଇ ଫ୍ଲେମ୍ରେ ଭାଜିଦେବା। ତାପରେ ଏଥିରେ ମୁଁ ଟେଷ୍ଟ ଆକର୍ଡ଼ିଂ ଲୁଣ ଆଡ଼୍ କରିଦେଇଛି, କିଛି ଗରମ ମସଲା ଗୁଣ୍ଡ ଆଡ଼୍ କରିଥିଲି, ତା ସହ ଏଠି ମୁଁ ଧନିଆ ପାଉଡ଼ର ଟିକେ ଆଡ଼୍ କରୁଛି। ବର୍ତ୍ତମାନ ସବୁକୁ ଟିକେ ଭଲସେ ମିକ୍ସ କରିଦେବା। ପୁଣି ମସଲା ସହ ଏଟାକୁ 2ରୁ 3 ମିନିଟ୍ ଆମେ ଟିକେ ଭାଜିଦେବା, ଯାହାଦ୍ୱାରା କି ମସଲାର ଫ୍ଲେଭର୍ ଆମର ଆଳୁରେ ଆସିଯିବ। ଆପଣମାନେ ସିଙ୍ଗଡ଼ା ବନେଇଲା ବେଳେ ସେଥିରେ ଆଉ କ'ଣ କ'ଣ ଆଡ଼୍ କରନ୍ତି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଦେଖନ୍ତୁ, ଏଠି ଆମର ଭଜା ତ ପୁରା ପାଖାପାଖି ରେଡ଼ି ହେଇଯାଇଛି, ଏକଦମ ମାନେ ଶୁଖିଲା ହେଇଛି ଆଉ ବହୁତ ବଢ଼ିଆ ସ୍ମେଲ୍ ଆସୁଥିଲା ଏଇଥିରୁ। ଆପଣମାନେ ଏପରି ନିଶ୍ଚୟ ଟ୍ରାଏ କରିବେ ଥରେ। ତ ବର୍ତ୍ତମାନ ଚାଲନ୍ତୁ, ଭଜା ତ ଆମର ଯେହେତୁ ରେଡ଼ି ହେଇଯାଇଛି, ଆମେ ତା ପାଇଁ ବର୍ତ୍ତମାନ ଗୋଟେ do ବନେଇବା, ମାନେ ସିଙ୍ଗଡ଼ାର do ଏଠି ବନେଇବା। ଯେମିତିକି ମୁଁ କହିଲି, ଆଜି ଆମେ ଅଟାରେ ସିଙ୍ଗଡ଼ା ବନେଇବା ବୋଲି, ତ ସେଥିପାଇଁ ବୋଲି ଦେଖନ୍ତୁ, ଏଠି ମୁଁ 2 କପ୍ ଅଟା ନେଇଥିଲି ଆଉ ସେଥିରେ ପାଖାପାଖି 1.5 ଟେବୁଲ୍ ସ୍ପୁନ୍ ମୁଁ ତେଲ ଦେଇଥିଲି, ତା ସହ କଳା ଜିରା ଆଉ ଲୁଣ ଆଡ଼୍ କରିଦେଇଥିଲି। ତ ବର୍ତ୍ତମାନ ଦେଖନ୍ତୁ, ସବୁକୁ ଟିକେ ମୁଁ ଭଲସେ ମିକ୍ସ କରିଦେଉଛି। ଆଉ ଏଇଟାକୁ ମୋଇନ ବୋଲି ଆମେ କହୁ। ଆଉ ମୋଇନ ଦେଲାବେଳେ ଧ୍ୟାନ ରଖିବେ, ଯେମିତିକି ସବୁବେଳେ ନା ଭଲସେ ମିକ୍ସ କରିବେ, ଯାହାଦ୍ୱାରା କି ଦେଖନ୍ତୁ, ମାନେ ତେଲ ଚାରିଆଡ଼େ ପୁରା ଇଭେନଲି ସ୍ପ୍ରେଡ଼୍ ହେଇଛି। ଆଉ ଏଠି ମୁଁ ମୁଠା କରିକି ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ସେ ମୁଠା ହେଉଛି। ଏମିତି ହେଲେ ଜାଣିବେ ଯେ ଆପଣ ଯେଉଁ ମୋଇନ ଦେଇଛନ୍ତି, ସେଇଟା ଭଲସେ ହେଇଛି ବୋଲି। ଯଦି ମୋଇନ ଭଲସେ ନହେଲା ନା, ତ ଆପଣଙ୍କର ସିଙ୍ଗଡ଼ାଟା କ୍ରିସ୍ପ ହେବନି ଆଉ ସଫ୍ଟ ସଫ୍ଟ ରହିବ, ମାନେ ଆପଣ କେତେ ଟ୍ରାଏ କଲେ ବି ନା ତାକୁ କ୍ରିସ୍ପ କରିପାରିବେନି। ତ ସେଥିପାଇଁ ବୋଲି ସବୁବେଳେ ଭଲ କି ମୋଇନ ଦେବେ। ତାପରେ ଏଠି ଅଳ୍ପ ଅଳ୍ପ ପାଣି ଦେଇକିନା ତାକୁ ମିକ୍ସ କରିବେ। ଅଳ୍ପ ଅଳ୍ପ ପାଣି ଦେଇକି ମିକ୍ସ କରିକି ଗୋଟେ ହାର୍ଡ଼ ଅଟା ଏଥିରେ ଆପଣ ଗୁନ୍ଥିବେ। ଏକଦମ ମାନେ ଯେମିତି ରୁଟି କରନ୍ତି ନା, ସେମିତି ସଫ୍ଟ କରିବେନି, ଟିକେ ମାନେ ଟାଣ ରଖିକି ଏଟାକୁ ଗୁନ୍ଥିବେ। ଏବେ ଦେଖନ୍ତୁ, ଏମିତି ହେଲା ପରେ ଏଇଟାକୁ ମୁଁ ଗୋଟେ 10ରୁ 15 ମିନିଟ୍ ରଖିଦେବି। ହାଲକା ଉପରେ ପାଣି ଛିଞ୍ଚି ଦେଇକି ଆକୁ ମୁଁ ରଖିଦେଉଛି। ରଖିଦେଲା ପରେ କ'ଣ ହେବ, ସେଇଟା 10-15 ମିନିଟ୍ ପରେ ଅଟୋମେଟିକ୍ ସେଟ୍ ହେଇଯିବ। ତାପରେ ବାହାର କରିକି ଗୋଟେ 2ରୁ 4 ମିନିଟ୍ ଗୁନ୍ଥି ଦେଲେ ଆମର ଅଟା ପୁରା ଏଠି ମାନେ ସମୋସା ପାଇଁ ରେଡ଼ି ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ଏଟାରୁ ମୁଁ ଛୋଟ ଛୋଟ ଗୁଳା ବାହାର କରିନେବି। ଯେହେତୁ ମିନି ସମୋସା ମୁଁ ବନାଉଛି, ତ ମୁଁ ଗୁଳା ବି ଏଠି ଛୋଟ ସାଇଜ୍ର ନେଇଥିଲି। ଛୋଟ ସାଇଜ୍ର ନେଲା ପରେ ତାକୁ ଟିକେ ବେଲି ଦେଇଥିଲି। ଦେଖନ୍ତୁ, ଏଠି ରୁଟିଟା ମୁଁ ବେଲିକି ଦେଖାଉଛି, ବହୁତ ବଡ଼ ହେଇନି। ଏଡ଼ିକି ସାଇଜ୍ ହେଲା ପରେ ହିଁ ନା ତାକୁ ମଝିରୁ ମାନେ ଚାରି ଭାଗ କରିକି କାଟିଦେବା।
ଯେହେତୁ ଛୋଟ ଛୋଟ ସମୋସା ବନେଇବା, ତ ମୁଁ ଏଠି ଚାରି ଭାଗ କରୁଛି। ଆଉ ଯଦି ଆପଣ ବଡ଼ ବଡ଼ ସମୋସା ମାନେ ସେପ୍ ଜାଣିଛନ୍ତି, ତ ଆପଣ ବଡ଼ ସମୋସା ବି ବନେଇ ଦେଇପାରିବେ। କିନ୍ତୁ ଯେହେତୁ ଆଗକୁ ହୋଲି ଆସୁଛି, ତ ମୁଁ କହିବି ଏମିତି ଛୋଟ ଛୋଟ ସମୋସା ବନାନ୍ତୁ, ବହୁତ ବଢ଼ିଆ ଲାଗେ। ମାନେ ଗୋଟେ ବାଇଟ୍ରେ ହିଁ ଏଇଟା ଶେଷ ହେଇଯାଏ, ସେଇ ଟାଇପ୍ର ଏଇଟା ମାନେ ବହୁତ ମଜା ଲାଗେ ଆକ୍ଚୁଆଲି ଛୋଟ ଛୋଟ ଗୁଡ଼ାକ। ତ ଥରେ ଏମିତି ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ମୁଁ ଚାରି ଭାଗ କରିଦେଲା ପରେ ସେଇଥିରେ ମୁଁ ଆମର ଆଳୁ ଫିଲିଂ ଦେଇ ଦେଇଥିଲି। ପ୍ରଥମେ ରାଉଣ୍ଡ ପଟଟାକୁ ସେପ୍ ଦେଇଦେଲା ପରେ ତାପରେ ଅନ୍ୟ ଟ୍ରାଙ୍ଗେଲ୍ ପଟଟାକୁ ଆଣିକି ଆମେ ଏଥିରେ ଯୋଡ଼ିବା। ମୁଁ ଏଠି ପୁଣି ଦେଖାଉଛି, ଭଲ ଭାବେ ଦେଖନ୍ତୁ। ୟାକୁ ବନେଇଲା ବେଳେ ନା ଭଲସେ ପ୍ରେସ୍ କରିବା, ନହେଲେ ଆମର ପୁର ଗୁଡ଼ାକ ମଝିରୁ ଯଦି ବାହାରି ପଡ଼ିଲା ନା, ଆମର ତେଲ ଖରାପ ହେଇଯିବ। ତ ଭଲସେ ପ୍ରେସ୍ କରି କରି ହିଁ ଏମିତି ସମୋସା ବନେଇବେ। ଦେଖନ୍ତୁ କେତେ ବଢ଼ିଆ ମାନେ ହେଇଯାଇଛି ଆଉ କେତେ ଇଜି ସେପ୍ଟା ଦେଖନ୍ତୁ, ମାନେ ଯେ କେହି ବି ଏଇଟାକୁ ଦେଖିଲେ ନା ଆରାମସେ ବନେଇ ଦେଇପାରିବ। ବର୍ତ୍ତମାନ ସବୁ ସମୋସା ବନେଇଦେଲା ପରେ ମୁଁ ଏଠି ତେଲ ଗରମ କରିବା ପାଇଁ ବସେଇ ଦେଇଥିଲି। ଏଠି ମୁଁ ଅଳ୍ପ ଟିକେ ପକାଇକି ଦେଖୁଥିଲି ତେଲ ଭଲସେ ଗରମ ହେଇଛି କି ନାହିଁ ବୋଲି। ଯେହେତୁ ତେଲ ଗରମ ହେଇଯାଇଥିଲା, ବର୍ତ୍ତମାନ ମୁଁ ଏଥିରେ ସମୋସା ଆଡ଼୍ କରିଦେଉଛି। ସମୋସା ଆଡ଼୍ କଲା ପରେ ଆମେ ଏଇଟାକୁ ଫ୍ଲେମ୍ ସ୍ଲୋ କରିଦେବା। ଏକଦମ ଲୋ ଫ୍ଲେମ୍ରେ ନା ୟାକୁ ଭଲସେ ଭାଜି ହେବା ପାଇଁ ଦେବା, ମାନେ ଫ୍ରାଏ ହେବା ପାଇଁ ଦେବା। ସମୋସା ଯେତେ ସ୍ଲୋ ଫ୍ଲେମ୍ରେ ମାନେ କୁକ୍ ହେବ ନା, ସେତେ ଭଲସେ ସେ କ୍ରିସ୍ପି ହେଇକି ହୁଏ। ଆଉ ଭିତରେ ମାନେ ଯେଉଁ ସଫ୍ଟନେସ୍ ବେଳେବେଳେ ରହିଯାଏ ନା, ସେଇଟା ବି ରୁହେନି, ଏକଦମ ମାନେ ଭିତରୁ ବି ଭଲସେ କ୍ରିସ୍ପି ହେଇକି ହୁଏ। ସମୋସାକୁ ଏଠି ଭଲରେ ଭାଜିଦେଲା ପରେ ତାକୁ ବାହାର କରିଦେବା। ଧ୍ୟାନ ରଖିବେ, ସମୋସା ଯେମିତି ପ୍ରତି ସାଇଡ଼୍ରୁ ଇଭେନଲି କୁକ୍ ହୁଏ। ଆଉ ଆପଣ ଦେଖିଲେ ଜାଣିପାରୁଥିବେ ଆମର ଏଠି ସମୋସା କେତେ କ୍ରିସ୍ପି ହେଇକି ବନିଛି। କିଏ କହିପାରିବନି ଏଇଟା ଆମର ଅଟାରେ ବନିଛି ବୋଲି। ଥରେ ଆପଣମାନେ ଏପରି ଟ୍ରାଏ କରିକି ବନାନ୍ତୁ, ତାପରେ ମୋତେ କହିବେ କେମିତି ହେଲା। ତ ଦେଖନ୍ତୁ, ଏଠି ମୁଁ ସବୁ ସମୋସା ପକାଇକି ବନେଇ ଦେଇଥିଲି। ଆପଣ ବି ଏଭଳି ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା କମେଣ୍ଟ କରି ଜଣାଇବାକୁ ଜମାରୁ ଭୁଲିବେନି। ଏଠି ଦେଖନ୍ତୁ, ମୁଁ ତା'ର ସାଉଣ୍ଡ ଶୁଣାଉଛି, କେତେ କ୍ରିସ୍ପ ଅଛି। ଆପଣମାନେ ସେଇ ସାଉଣ୍ଡ ଶୁଣିଲେ ଜାଣିପାରୁଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଫେସବୁକ୍ ପେଜ୍ରୁ ଦେଖୁଛନ୍ତି ତ ଫଲୋ କରିବାକୁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।